ଗୋଟେ ଗୋଟେ ମାସ ଦରମା ଦଉନାହାନ୍ତି, କୋଉଦିନ ଆର ମାସରେ ନବ।
ବାକି ରଖିଦଉଛୁ, ବାକି ଖାତା।
ବାକି ଖାତା ଚଲେଇଛନ୍ତି।
ବାକି ଖାତା ଗୋଟେ ଖୋଲା ହେଇଛି। ପୁଣି ବାକି ଖାତାଟା ନା, ସିଏ ଯିଏ ବାକି ରଖୁ।
ଗୋଟେ ସପୁରୀ ତୁ କାଟିବୁ ବୋଲି ହେଇଗଲା 3 ଘଣ୍ଟା।
ମୁଁ ଟିକେ ଟ୍ରାଏ କରିଥିଲି, ଦୋକାନୀ ମାନେ ଯେମିତି କାଟୁ।
ହଁ, ଦୋକାନୀ ମାନେ, ତୁ ତ ପନିକିରେ କାଟିବା ଲୋକ।
ନାଇଁ, ଛୁରୀଟା
ଆମେ ତ ଦେଶୀ ଲୋକ, ତୁ ଇଏ ବିଦେଶୀ ସିଷ୍ଟମରେ କଣ ମାନେ?
ଛୁରୀଟା ଆଗେ ବାହାର କଲି ନା, ତାର ଯୋଉ ସ୍ପଟ୍ସ ଗୁଡା ଏଇ ହଁ, ଏଇ ଯୋଉ ସ୍ପଟ୍ସ ଗୁଡା ଯୋଉ ଥାଏ, ଏଇଗୁଡା ବାହାର କଲି।
ସ୍ପଟ୍ସ ଗୁଡା। କଣ ଆମେରିକାରେ ଖାଇବୁ ଆମେ ନା କଣ?
ମୋ ପୁଅ କହୁଛି, ଫର ଫର ତ ପନିକିରେ ଧରି କାଟିଦବୁ।
ଆଉ କଣ, ପନିକିରେ ତମେ କାଟିଦବୁ।
ବସି ଡ୍ରେସିଂ କରୁଛି ତାକୁ।
ମୋ ମାମା କେମିତି କାଟିଦିଏ ଧଡ଼ ଧଡ଼ କିରି, ସାବିତ୍ରୀ ଓଷାରେ ଧଡ଼ ଧଡ଼ କିରି କାଟିଦବ, ଆମେ ଖାଇବୁ। ମୁଁ ଖାଲି ସପୁରୀ ଗାଁରେ ଥିଲାବେଳେ ସାବିତ୍ରୀ ଓଷାରେ ଖାଏ।
ସାବିତ୍ରୀ ଓଷାରେ ହିଁ ଆସେ ସପୁରୀ।
ଆଉ କେତେବେଳେ ମିଳେନି।
ମିଳେନି କାହିଁକି?
ମାନେ ମିଳେନି କଣ, ଆମେ ଗାଁ ଛୁଆ, ଆମେ କୋଉଠୁ ଆକୁ ପାଉ ଆଉ?
ବ୍ଲାକ୍ ସଲ୍ଟ ଲଗେଇ ଖାଇବ?
ହଁ।
ଆକୁ ଆଉ ପିସ୍ କରିବି ନା ଏମିତି ଗୋଲ ଗୋଲ?
ନାଇଁ, ସେତିକି ଥାଉ। ଆଉ କଣ ଛୋଟ ଏତେ କଣ?
କାଟିଦେଲି ନା ଦୋକାନୀ ଭଳିଆ।
ହୁଁ, ଆଉ ଦୋକାନୀ।
ଏତେ ଫିନିସିଂ ହେଇପାରିଲାନି, କିନ୍ତୁ ଟ୍ରାଏ କରିଥିଲି।
ଇଏ ତ ମତେ ପିଠା ଭଳିଆ ଦେଖାଯାଉଛି।
ଆଉ ଆଉ ଟ୍ରାଏ କରିଥିଲି।
ହଁ। ଆରେ ଗୁନୁରି। ଏ ପିଠା ହେଇଯାଇଛି।
ଥରକରେ ହେଲାନି।
କଣ?
ଆଉ ଥରେ।
କଖାରୁ ପିଠା ଭଳିଆ।
କଖାରୁ।
କଖାରୁ ଫୁଲ ପିଠା।
କହୁଛି କଖାରୁ ଫୁଲ ପିଠା ଭଳିଆ ହେଇଯାଇଛି।
ହଁ, ସେଉ ଭାବି ଖାଇଦେ।
ଏ ଖାଇଲୁ ଗୋଟା ଦେଖିଲୁ, ନେଲୁ, ଖାଇଲୁ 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 ଗୋଟା ଦେଖିଆ।
ପୁଅ କହିଲା ମତେ କଖାରୁ ଫୁଲ ପିଠା।
ଖାଇଲୁ ଦେଖିଆ।
ଇଚ୍ଛା ହେଲାଣି, ଜାଣିଲ? ଆଁ?
ର ର, ସେ ଖାଉ। ମିଠା ଅଛି ନା ଖଟା ଅଛି କହିବ।
ମିଠା ଅଛି।
ମିଠା ଅଛି।
ମୁଁ ହବନି।
ଆଉ ଖା, ସେଟା ଖା। ହଁ, ତୁ ଆଉ କଣ, ତୁ ଆଉ କଣ ହେଇ କହିଲେଣି, ପୁଣି ତୁ ବାଛିଲୁ ମାନେ ସେ କହିଲା ଖଟା।
କଖାରୁ ଫୁଲ ପିଠା ଖାଇବାକୁ ଭାରି ଇଚ୍ଛା ହେଲାଣି।
ଖାଉନୁ।
ବର୍ଷା ଦିନ ମିଳୁଥିବ ତ?
ହଁ।
ହାଁ?
ହଁ।
ଆଣିବ ତି।
କଖାରୁ ଫୁଲ ଏବେ କୋଉଠୁ କଖାରୁ ଫୁଲ ଆସିବ?
ଓହୋ।
କଖାରୁ ଫୁଲ ଦେଖିଥିଲି ଦିନେ କୋଉଦିନ ଗୋଟେ, ଆର ବର୍ଷ ନା ନାଇଁ, ଆର ମାସରେ। ତାର ଭଲ ଲାଗୁଛି। ଚାଲ ଧ ଟିକେ ଖାଇଦବା, ତାପରେ ଯୋଉ କାମ।
ଏଇଟା ତମେ ବନେଇଥିଲ।
ଫ୍ରିଜରେ ରଖିଦେଇଥିଲ କିରେ ଏଇଟା? ଆ ହେ, ତୁ ଫ୍ରିଜରେ କାଇଁ ରଖୁଥିଲୁ?
ଆଉ
ପୁରା ଥଣ୍ଡା ହେଇଯାଇଛି। ଏଇ ଜିନିଷ ଫ୍ରିଜରେ ରଖିବା କଥା ନୁହଁ, ହେଲା। ସେ ଯୋଉ ଦୋକାନୀ ବିକୁଛି, ସେ କ'ଣ ଫ୍ରିଜରେ ଏତେ ରଖୁଛି କହିଲୁ? ହଁ ଗୁନୁ, ସେ ଫ୍ରିଜରେ ରଖୁଛି?
ଏଇଟା ତମେ ମାନଙ୍କର ନୂଆ। ତମେ ମାନଙ୍କର।
ମିଠା କିନ୍ତୁ ଅଛି, ହଁ।
ମିଠା ଆଉ ପୁରା ଜୁସି ନା, କାଟିଲା ବେଳକୁ ବୋଧେ ଆର ଗିଲାସ ଖଣ୍ଡେ ରସ ପଳେଇଛି।
ବହୁତ ପାଚି, ଭଲ ପାଚିଛି। ହଁ।
ପାଚିଛି ଆଉ ପୁରା ମିଠା ଅଛି କିନ୍ତୁ।
ପୁରା ଏତେ ପତଳା ପତଳା କାଟିଛୁ। ହଁ, ଆଉ କାଟିଛୁ କାହିଁ ଆଉ?
ଟ୍ରକ୍ ଚକା ଭଳିଆ।
ହଁ, ତୁ କାଟିଛୁ କାହିଁ ତାହେଲେ ତାକୁ?
ଗୋଟେ ଗୋଟେ ସପୁରୀ ଖାଇବ, ଜିଭ ଗୁରା କୁଣ୍ଡେଇ ହୁଏ, ହୁଏନି ଗୋଟେ ଗୋଟେ ସପୁରୀ?
ଭାଇ, କଞ୍ଚା ଥାଏ ଟିକେ। ଏଇଟା ଆଜି ଆମେ ବନେଇଛୁ ପେପର ଏଇଟା। ଏଇଟା ଦେଖନ୍ତୁ ତା ଡିଜାଇନଟା ଟିକେ।
ରେଜିନ୍ କାଲି ରେଜିନ୍।
ଫୁଲ୍ ରେଜିନ୍, ଫୁଲ୍ ରେଜିନ୍ରେ ମୁଁ ରେଜିନ୍ଟା ଆକ୍ଚୁଆଲି ବଳି ପଡ଼ିଥିଲା। ମୁଁ କହିଲି
ସେଥିରେ କଣ କଣ ପକେଇଛନ୍ତି ଦେଖନ୍ତୁ। ବାରିଆଡ଼େ ନେଇ ଥୋଇଥିଲେ ସେ ଗ୍ଲାସଟାକୁ, ଯୋଉ କପ୍ରେ ଗୋଳେଇଥିଲେ, ସେଥିରେ ବଳି ଯାଇଥିଲା ଏତିକି। ସେଥିରେ ଗୋଟେ ପତର ପୁରେଇ ଦେଇଛନ୍ତି, ଗୋଟେ ଫୁଲ କଢ଼ ପୁରେଇଛନ୍ତି, ତା ତଳେ ଗୋଟେ
ହୁଁ, ମାରିଦେଲି।
ନାଇଁ, ତା ତଳେ ଗୋଟେ କଣ୍ଟା ଥୋଇଛନ୍ତି, ଦେଖ ଏ କଣ୍ଟା।
ଏଇଟା ଗୋଟେ ଡିଜାଇନ, କଣ୍ଟାଟା ରହିଯାଇଛି, ମୁଁ କଣ୍ଟା ପୁରେଇନି।
ତମେ ପୁରେଇଛ, ମତେ କହିଥିଲ ମୁଁ ପୁରେଇଦିଏ।
ହୁଁ। ଏଇ ମୁଁ ମାନେ ଏଇଟା ଦେଖୁଥିଲି ଆକ୍ଚୁଆଲି ହଉଛି କି ନାହିଁ ଏଇଟା, ଆଉ ଟିକେ କେମିତି ପୁରା କାଚ ଭଳିଆ ଗ୍ଲେଜ ହବ, ସିଏ ଟିକେ ଗ୍ରାଇଣ୍ଡିଙ୍ଗ କରି କେମିତି କରନ୍ତି ଫରେନର ମାନେ, ପ୍ରାୟତଃ ଏମିତିଆ ସବୁ କରନ୍ତିନି, ମୁଁ ଟିକେ ଟ୍ରାଏ କରିବି।
ଗ୍ଲେଜ ଯୋଉ ତାକୁ ସ୍ୟାଣ୍ଡିଂ କରିବେ।
ଦେଖ। ପୁରା ତା ଭିତରେ ପତ୍ରଟା ଯୋଉ ପୁରେଇଛି, ଶୁଖିଲା ପତ୍ରଟା ମୁଁ ପୁରେଇଥିଲି, ମନ୍ଦାର ପତ୍ରଟା, ଦେଖନ୍ତୁ ଆଉ ଜବରଦସ୍ତ ଲାଗୁଛି ନା? ହେଇ, ତା ଭିତରେ ଖେଳୁଛନ୍ତି ପୋକ ମାଛି ବୋଧେ।
ଆଉ
ଆ ଭିତରେ ଲାଇଟ୍ ବି ହେଇପାରିବ, ଜାଣିଛ?
ଏଇଟା ପୁରା ସ୍ୟାଣ୍ଡିଂ କରନ୍ତି, ସ୍ୟାଣ୍ଡିଂ କରିକି ପୁଣି ଆଉ ଗୋଟେ ୱାନ୍ ଇସ୍ କୋଟ୍ ବ୍ରଶରେ ଆପ୍ଲାଏ କରନ୍ତି। ଖଡ଼ଖାଡ଼ କ'ଣ ଶୁଭୁଛି ବାରିଆଡ଼େ?
ପୁଅ ଯାଇଛି ବା।
କୋଉଠି ଯାଇଥିଲୁ? କବାଟ ଦଉନୁ। ଯେତେ ଥର ପିଲାଟା ଯିବ।
ବାରି କବାଟଟା ସବୁବେଳେ ସେ ଖୋଲି ଯାଉଛି।
ବାରି କବାଟଟା ସନ୍ଧ୍ୟା ଟାଇମଟା ଟିକେ ଜାଣିପାରୁନୁ ବର୍ଷା ଫର୍ଷା ହଉଛି। ହଁ, ହେଇଗଲା, ପୁରା ରିଭାଇଜ କରିଦେଲୁ। ପାଠ ପଢ଼ିବାକୁ କହିବ ସାଙ୍ଗମାନେ, ଏଇ ପିଲାଟାକୁ ଦେଖନ୍ତୁ, ଗୌରସେ ଦେଖ ଇସକୁ। ପାଠ ପଢ଼ିବାକୁ କହିଲା ମାନେ ତାର
ଏଇ ବ୍ରଶଟା ମୁଁ ମାନେ ଖୋଜି ଖୋଜି ଆମେରିକାରୁ ଆଣିଛି।
ହଁ, ଏଇଟା ଆମ ଏଇଟା ଫେଭରେଟ ବ୍ରଶ।
ଖୋଜି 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 ଖୋଜି
ମାନେ ଯୋଉ ଟିକେ ଫ୍ଲାଟ୍ ଥାଏ ଆଉ ଟିକେ କର୍ଭ ଥାଏ, ଏମିତି ଯୋଉ ତେଢା ଟାଇପର।
ଏମିତି।
ହଁ, କର୍ଭ ବାଲା।
ଏଇଟା ଆକ୍ଚୁଆଲି ଗୋଟେ ବ୍ଲାକ୍ କଲର ମୋର ନଥିଲା।
ହଁ।
ତ ତାକୁ ଏ ପୁଅ କୋଉଠି ଫୋପାଡ଼ି ଦେଲା?
ସେଇଟା ହଜିଗଲା ଆକ୍ଚୁଆଲି କୋଉଠି।
ହଜିଗଲା, ତୁ ଡଷ୍ଟବିନରେ ଫୋପାଡ଼ିକି ନେଇ ପଳେଇଲୁ ଝାଡୁ ମାରିକି ନା।
ମାନେ ଦେଖ, ମାନେ ଯାହା ହେଲା ମୋ ଦୋଷ।
ତୋ ଦୋଷ କଣ? ମୁଁ ପ୍ରଥମେ ପୁଅ ଦୋଷ ଦେଲି, ସିଏ ମନା କଲା ଏମିତି, ତୋ ଦୋଷ ତାପରେ।
ଏକ ବ୍ରଶଟା ମିଳୁନଥିଲା। ଏଇ ବ୍ରଶଟା ମିଳେ, ସେଟ୍ ବ୍ରଶରେ ମିଳେ।
ହଁ, ଅନଲାଇନ କିଣିଲେ।
ଅନଲାଇନ ମିଳିଲେ, ଅନଲାଇନ ବି କ'ଣ, ଅଫଲାଇନ ବି କ'ଣ, ଯେତେ ଯେତେ ବି ଆମେ ଦେଖିଲୁ ପୁରା ସେଟ୍ରେ ଦେଖିଲୁ। ଏ ଗୋଟେ ବ୍ରଶ ପାଇଁ ଆଉ ଗୋଟେ ସେଟ୍ ପୁରା କିଏ କିଣିବ କି? ତ ଭାଗ୍ୟକୁ ଏ 2-4 ଦିନ ତଳେ ଯାଇଥିଲୁ ଗୋଟେ ବ୍ରଶ, ଫ୍ଲାଟ୍ ବ୍ରଶ ଆଣିବାକୁ। ସେଇ ବ୍ରଶ ଭିତରେ, ଡବା ଭିତରେ ଗୋଟେ ବ୍ରଶଟା ଥିଲା।
ଦୋକାନରେ।
ଦୋକାନରେ।
ତ ମୁଁ କହିଲି ନେଇଯିବା ଆଉ।
ନେଇଯିବା, ଏଇଟା ଦରକାର, କାହିଁକି ନା ଏଇଟା ପଶାପାଲି।
ଏଇଟା କୋଉଠୁ ଆଇଛି ଜାଣିଛୁ? କୋଉ ଦୋକାନରୁ ଏଇଟା?
ଆମେରିକା।
ଆମେରିକା, ଆମେରିକା।
ଏଇଟା କଣ ହୁଏ ନା, ପଶାପାଲି ଯୋଉ କାମ ହୁଏ, ପଶାପାଲି ହଁ, ଏମିତି କର୍ଣ୍ଣର କାମ କରିବା ପାଇଁ ଏଇ ଯୋଉ ଫ୍ଲାଟ୍ ବାଲା ବ୍ରଶ ଟିକେ ସୁବିଧା ହୁଏ କରିବାକୁ।
କଣ କାମ କରିବା ପାଇଁ ଠିକ। କର୍ଣ୍ଣର କାମ କରିବା ପାଇଁ। କର୍ଣ୍ଣର ପାଇଁ ଠିକ। ଏଇଟା ମାନେ ବଢିଆ ନା।
ଆଉ ଗୋଟେ ଦେଖ, ଆଉ ଗୋଟେ ଜିନିଷ ଦେଖ, ଚାମଚ। ଏଇଟା ଗୋଟେ ଡବାର ଚାମଚ।
ତ କଣ?
ଚାମଚରେ ମାନେ ତା ହ୍ୟାଣ୍ଡେଲଟା କୋଉଠି ହେଇଯାଇଛି। ଏଇଟା ଖାଲି ତାର ଇଏଟା।
କି ଏଇଟା?
ଗୋଲଟା ଅଛି।
ସ୍କୁପଟା।
ସ୍କୁପଟା ଅଛି, ତାର ହ୍ୟାଣ୍ଡେଲଟା କୁଆଡ଼େ ପଳେଇଛି। ଆଉ ଏଇ କାମ ହଉଛି ଏଇ ପିଲାଟିର, ମୋରି ପିଲାଟିର। ଯାହା ଗୋଟେ ଜିନିଷ ତା ହାତରେ ପଡ଼ିବ ମାନେ ସେ ସବୁ ନଷ୍ଟ ଭ୍ରଷ୍ଟ କରିଦବ।
बदनाम हो गया तू, चल निकल इधर से। ମୁଁ ଖାଲି ବେସ୍ କଲର ମାରିକି ସାଙ୍ଗମାନେ, ମୋର କାମ ବେସ୍ କଲର।
ସରିଲାଣି ତ। ଆ ଭିତରଟା ବି ଦେଇଦିଅ, ଆ ଭିତରଟା।
ନାଲି ଦେଇଦେବି।
ହଁ, ଆ ଭିତର।
ମାନେ ମୁଁ ଖାଲି ଏଇ ଏତିକି ବାସ୍, ତାପରେ ମୋ କାମ ସଇଲା।
ଆଖି ନୁହଁ ମ, ଆଖି ତ ଦବ ଦବ, ଏ ଯୋଉ ପଶାପାଲିର ଯୋଉ ଗାର।
ସେଟା ଏଇ ବ୍ରସରେ ଦେଇ ହବନି। ମାନେ ଏଇ ସବୁ କାମ ପାଇଁ ମୋତେ ରଖିଛନ୍ତି ଦରମା ବେସିସରେ।
ଆଉ କଣ?
ଦରମା ଦଉଛନ୍ତି, କିନ୍ତୁ ଗୋଟେ ଗୋଟେ ମାସ ଦରମା ଦଉନାହାନ୍ତି, କହୁଛନ୍ତି ଆର ମାସରେ ନବ।
ବାକି ରଖିଦଉଛୁ, ବାକି ଖାତା।
ବାକି ଖାତା ଚଲେଇଛନ୍ତି।
ବାକି ଖାତା ଗୋଟେ ଖୋଲା ହେଇଛି। ପୁଣି ବାକି ଖାତାଟା ନା, ସିଏ ଯିଏ ବାକି ରଖୁଛନ୍ତି ସିଏ ହିସାବ ଗୋଟେ କଣ୍ଟା କଣ୍ଟି କରି ହିସାବ କରି ରଖୁଛନ୍ତି, ଟଙ୍କାଟା ଟଙ୍କାଟା ହିସାବ।
ପାନ ଦୋକାନ।
ଏମିତି ବାକି ଖାତା ସେ ଖୋଲିଛନ୍ତି।
ବଡ।
କହୁଛନ୍ତି ମତେ ଯଦି ଏଇ ମାସରେ ମୋର ଯଦି 10 ଟଙ୍କା ମୋର ମତେ କମ୍ ହେଇଗଲା, ଆର ମାସରେ ମତେ ସେଟା 20 ଟଙ୍କା କରିକି ଦବ।
ସୁଧ ନେବି ବା। କଣ କହିଲୁ? ନଖ କାଇଁ ଚଢଉଛୁ ସବୁବେଳେ? ଗୋଟେ ନଖ କଣ ଚଢଉଛୁ ଆଙ୍ଗୁଠିରେ ଖେଞ୍ଚି ଖେଞ୍ଚି?
ତମ ଭଳିଆ, ତମେ ଯେମିତି ତମ ପୁଅ ସେମିତି।
ଛଡ଼େଇକି ଅଧା ପଳେଇ।
ମୁଁ ତ ଦେଖେଇ ପାରିବିନି ଏଇନା ତାଙ୍କ ନଖ ଆମ ସ୍ୱାଇଁ ବାବୁଙ୍କର, କିନ୍ତୁ ତାଙ୍କ ନଖ ଯଦି ହାତ ନୁହଁ, ଗୋଡ ତକାରେ, ଗୋଡର ବି ମାନେ ନଖ ତ ଦେଖେଇ ପାରିବିନି।
କାଇଁ, ନଖ?
ଯଦି ଦେଖିବ କହିବ ଇଏ ଗୋଡ ନା କଣ, ମାନେ ଟୋଟାଲ ନାହିଁ।
ଗୋଡ ନୁହଁ ଆଉ କଣ? ସେ ଗୋଡଟା ହାତ ହେଇଛି ନା?
ସେଇଠି ନଖ ହିଁ ନାହିଁ।
ନଖ ଏତିକି ଦାପେ।
ହଁ, ମାନେ ନଖ ହିଁ ନାହିଁ ତାଙ୍କ ଆଙ୍ଗୁଠିରେ, କହିବାକୁ ଗଲେ ତାଙ୍କ ଆଙ୍ଗୁଠିରେ ନଖ ନାହିଁ। ପୁରା ଟିକେ ଟିକେ ଏମିତି ସୂତା ଭଳିଆ ଲାଗିଛି ପୁରା।
ମାନେ ଆମର କଣ ବିନା ନଖ ବାଲା ଆଙ୍ଗୁଠି ମୋର।
ହଁ।
ହଁ ବା।
ଆଉ ସେ ନଖ ଗୁଡା ସବୁ ଏମିତି ଉଠା ଉଠା, ଏମିତି ଫାଉଣ୍ଡା ଭଳିଆ ସବୁ ଏମିତି।
ଆଉ କୋଉଠି କୋଉଠି ଅଛି ଦେଖିଲୁ? କୋଉଠି କୋଉଠି କୋଉଠି?
ଏମିତି ଉଠା, ଯଦି ଚାଲିକି ଯାଉଥିବ, ତମ ପାଖରେ ବସିଥିବ, ଚାଲିକି ଯାଉଥିବ, ସେ ଗୋଡଟା ଯଦି ବାଜିଯିବ।
ମୋର ତ ନଖ ଅଛି।
ତମର ଫାଳେ ସେ ଆଙ୍ଗୁଠି କି ଗୋଡ ତମର ଫାଳେ ପଳେଇଥିବ ଏବେ।
ମୋର ନଖ ନାହିଁ, ତୁ ତୋରଟାକୁ ଇଏ କରିଦଉଛୁ କହିବୁ। ମୁଁ କାଲି ତୋ ନଖ ଦେଖେଇବି ହେଲା। ଇଏ ଲୁଚେଇକି ରଖିଛି ତାର, ମାନେ ଫାଣ୍ଡା ଭଳିଆ କୁନୁ କତୁଲି ସେ କହ। ମୁଁ ନାମ ଏଠି ଦେଖେଇବି, ଦେଖିଲି ମୋର ନଖ ଅଛି। ମୋ ନଖ ନାହିଁ, ବଦନାମ କରୁଛ।
ସେଇ ନଖଟା ଯେତେବେଳେ ବଢିଯାଏ।
କୋଉଠି? ଆଉ ମୋ ନଖ ଟୋଟାଲ ନାହିଁ।
ଆମର ଏମିତିଆ ନଖ ଏମିତି।
ହେଲିକପ୍ଟର ରକେଟ ଭଳିଆ।
ହେଲେ ଏମିତି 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 ହେଇଯିବ।
ଏବେ ଡ୍ରୋଜର।
ଆମେ ହେଲୁ ଝିଅ ପିଲା ତ, ଆମର ହାତରେ ପାଦରେ ଟିକେ ନଖ ଟିକେ ବଢେଇଲେ, ଟିକେ ନେଲ ପଲିସ ଲଗେଇଲେ ଟିକେ।
ପାଦରେ କେହି ବଢାନ୍ତିନି ସଂସାର। ମାଟି ଫାଟି ଲାଗିବ ନା ଆଗରୁ।
ପାଦରେ ନଖ ବଢାନ୍ତି କି ନାହିଁ ମତେ କହିବେ କମେଣ୍ଟ କୋଉ କି କାଇଁ?
କିଛି କାଇଁ କଣ ଦରକାର? କଣ ଦରକାର? ଭଗବାନ ଦେଇଛନ୍ତି ନଖ ଇଏ କଣ ବଢେଇବା ପାଇଁ?
ହଁ, ଟିକେ ସୁନ୍ଦର ଆଉ ନେଲ ପଲିସ ଲଗେଇଲେ।
ଯୋଉଟା ବଢେଇବା ନଖ ବଢେଇବ।
ନାଇଁ, ଗୋଟେ ଝିଅ ପିଲାଟା ଗୋଟେ ପାଦରେ ନେଲ ପଲିସ ଲଗେଇଥିବ ଆଉ ସେ ନଖଟା ପୁରା ମୁଣ୍ଡାଳିଆ ହେଇଥିବ, ସେ ପାଦଟା କେମିତି ଦେଖାଯିବ କହିଲ?
ପାଦରେ ଠିକ ଚପଲ ପିନ୍ଧିଦବ, କିଏ ଦେଖିବ? ଜୋତା ପିନ୍ଧିଦବ, କିଏ ଦେଖିବ?
ଶାଢୀରେ ଜୋତା ପିନ୍ଧିଦବ।
ନିଜର ଫାଉଣ୍ଡା ଭଳିଆ ନଖ। ମୋର ଟୋଟାଲ ନଖ ମୋ ହାତରେ ନଥାଏ କି ମୋ ଗୋଡରେ ବି ନଥାଏ। ନଖ ବିହୀନ ପ୍ରାଣୀ ମୁଁ କହିବାକୁ ଗଲେ ନା ଗୁନୁ? ଆଉ ଇଏ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ନିହାତି like,
ଛାଡ଼, ତମ ସାଙ୍ଗରେ ଆଉ କିଛି କଥା ଆଉ ଆଜିର ଏଇ ନଖ ଟପିକ ଯଦି ଭଲ ଲାଗିଥିବ
ତାହେଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଜୟ।